ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 27/1/2022। ମଧୁର ସନ୍ତାନମାନେ, ଏବେ ତୁମର ସୁଖର ଦିନ ଆସୁଛି। ଲୋକଲାଜ କଳିଯୁଗୀ କୂଳର ମର୍ଯ୍ୟାଦାଠାରୁ ମର୍ଯ୍ୟାଦାକୁ ତ୍ୟାଗ କରି ଏବେ ତୁମେ ପୁଣ୍ୟ ଅର୍ଜନ କର। ବାବାଙ୍କଠାରୁ ପୁରା ସମ୍ପତ୍ତି ନିଅ। ପ୍ରଶ୍ନ, ଅନ୍ତିମ ସ୍ମୃତି ଅନୁସାରେ ଗତି କେଉଁ ପୁରୁଷାର୍ଥ ଆଧାରରେ ହେବ? ଉତ୍ତର, ବାବା କହୁଛନ୍ତି, ପିଲାମାନେ, ତୁମେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କିଛି ପଢ଼ିଛ ସେସବୁକୁ ଭୁଲି କେବଳ ଗୋଟିଏ କଥା ମନେ ପକାଅ, ଚୁପ୍ ରୁହ। ନିଜକୁ ଆତ୍ମା ମନେକରି ବାବାଙ୍କ ୟାଦରେ ରହିବାର ପୁରୁଷାର୍ଥ କର। ବାବା ପିଲାମାନଙ୍କୁ କୌଣସି କଷ୍ଟ ଦେଉନାହାନ୍ତି, କିନ୍ତୁ ବାର ଦୁଆର ବୁଲିବାରୁ ରକ୍ଷା କରୁଛନ୍ତି। ଗରିବ ପିଲାମାନେ ଯେଉଁମାନେ ବିବାହ ଇତ୍ୟାଦି ପାଇଁ କରଜ କରୁଛନ୍ତି, ବାବା ସେଥିରେ ମଧ୍ୟ ମୁକ୍ତ କରିଦେଉଛନ୍ତି। ବାବା କହୁଛନ୍ତି, ପିଲାମାନେ, ତୁମେ ପବିତ୍ର ହୁଅ, ତେବେ ଅନ୍ତିମ ସ୍ମୃତି ଅନୁସାରେ ଗତି ଅର୍ଥାତ୍ ପଦପ୍ରାପ୍ତି ହୋଇଯିବ। ଓମ୍ ଶାନ୍ତି। ବାସ୍ତବରେ ଏବେ ଆମର ସୁଖର ଦିନ ଆସୁଛି, ଯାହା ପାଇଁ ଆମେ ପୁରୁଷାର୍ଥ କରୁଛୁ। ତେବେ ପୁରୁଷାର୍ଥ ଯେତେ କରିବ ସେତେ ସୁଖ ମିଳିବ। ଶ୍ରୀମତ ଆଧାରରେ ନିଜର ବୁଦ୍ଧିରୂପୀ ଝୁଲା ଭର୍ତ୍ତି କରିଥାନ୍ତି। ଭକ୍ତି ମାର୍ଗକୁ ବ୍ରହ୍ମାଙ୍କର ରାତ୍ରି ବୋଲି କୁହାଯାଏ। ସେମାନଙ୍କୁ ଏକଥା ଜଣା ନାହିଁ ଯେ ପତିତ ପାବନ ବାବା କେବେ ଆସିବେ। ଏବେ ତୁମେମାନେ ଜାଣିଛ ଯେ କଳିଯୁଗର ଅନ୍ତ ଏବଂ ସତ୍ୟଯୁଗର ଆଦିକୁ ହିଁ ସଙ୍ଗମ ଯୁଗ କୁହାଯାଏ। ଏବେ ତୁମେ ସେମାନଙ୍କୁ କୁମ୍ଭକର୍ଣ୍ଣର ନିଦ୍ରାରୁ ଜାଗ୍ରତ କରୁଛ। ମନୁଷ୍ୟମାନେ ଏକମାତ୍ର ପତିତ ପାବନ ଜ୍ଞାନର ସାଗର ବାବାଙ୍କୁ ସ୍ମରଣ କରୁଛନ୍ତି। ସେହି ସାଗରକୁ ତ ମନେ ପକାଉ ନାହାନ୍ତି, ଯେଉଁଠାରୁ ଏହି ପାଣିର ନଦୀ ବାହାରୁଛି। ସେଠାରେ ତ ନଦୀମାନଙ୍କର ସଙ୍ଗମ ଅଟେ। ସାଗର ଓ ନଦୀମାନଙ୍କର ମିଳନ ସ୍ଥଳ ନୁହେଁ। ସାଗର ଏବଂ ନଦୀମାନଙ୍କର ମିଳନ ସ୍ଥଳୀରେ ହିଁ ମହତ୍ଵ ରହିଛି। ସାଗର ତ ନିଶ୍ଚିତ ରହିବା ଆବଶ୍ୟକ ନା? ସତ୍ୟଯୁଗର ସ୍ଥାପନାକାରୀ ସତ୍ୟପିତା ହିଁ ନରରୁ ନାରାୟଣ ହେବାର ସତ୍ୟ କାହାଣୀ ଶୁଣାଉଛନ୍ତି। ୟାଦ ମଧ୍ୟ ତାଙ୍କୁ ହିଁ କରୁଛନ୍ତି, ହେ ପତିତ ପାବନ ଆସ। ତେଣୁ ଯେବେ ପରମାତ୍ମା ଆସିବେ ତେବେ ହିଁ କୁହାଯିବ ଯେ ଆତ୍ମା ଏବଂ ପରମାତ୍ମାଙ୍କର ମେଳାର ଏହି ସଙ୍ଗମ ଅଟେ। ଏହା ହେଉଛି ବାସ୍ତବ ଓ ସତ୍ୟ ମେଳା। ତୁମେ ଲେଖିପାରିବ ଯେ ଆତ୍ମା ଏବଂ ପରମାତ୍ମାଙ୍କର ଏକମାତ୍ର ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ମେଳା ଲାଗିଥାଏ, ଯାହାଦ୍ୱାରା ପତିତ ସୃଷ୍ଟି ପରିବର୍ତ୍ତନ ହୋଇ ପବିତ୍ର ନିଶ୍ଚିତ ହୋଇଥାଏ। ତାହା ହେଲା ପବିତ୍ର ଦୁନିଆ, ଏହା ହେଉଛି ପତିତ ଦୁନିଆ। ଏହା ହେଉଛି ବାସ୍ତବ ମେଳା, ଯେତେବେଳେ କି ପତିତ ପାବନ ବାବା ଆସି ପତିତ ଆତ୍ମାମାନଙ୍କୁ ପବିତ୍ର କରାଇ ସାଥିରେ ନେଇଯାଉଛନ୍ତି। ଏଠାରେ ପରମାତ୍ମା ଏବଂ ଆତ୍ମାମାନଙ୍କର ମେଳା ଲାଗୁଛି ପତିତ ଦୁନିଆକୁ ପବିତ୍ର କରିବା ପାଇଁ। ଏହାର କାର୍ଟୁନ ଚିତ୍ର ମଧ୍ୟ ତିଆରି କରିବା ଉଚିତ। ବାବା ଏସବୁ ଆଗୁଆ ବୁଝାଉଛନ୍ତି। ପ୍ରାୟତଃ ତ୍ରିବେଣୀକୁ ଶିବରାତ୍ରିରେ ହିଁ ଯାଇଥାନ୍ତି। ତେଣୁ ଏସବୁ ବୁଝାଇବା ପାଇଁ ମଧ୍ୟ ସେତିକି ଆଗ୍ରହ ରହିବା ଦରକାର। ଯିଏ ଭଲ ବୁଝାଇଲା ବାଲା ହୋଇଥିବେ ସେ ଯୁକ୍ତିର ସହିତ ବୁଝାଇବେ, ନଚେତ୍ ସେମାନେ ଯୁକ୍ତିତର୍କ କରିଚାଲିବେ। କୁମ୍ଭର ମେଳା ସତ୍ୟ ଅଥବା ମିଥ୍ୟା ଏହାକୁ ସିଦ୍ଧ କରିବା ଆବଶ୍ୟକ। ଏହା ହେଉଛି ସଙ୍ଗମ, ଯେଉଁ ସମୟରେ ପତିତ ଦୁନିଆ ପାବନ ହେଉଛି। ତେଣୁ ଏହା ବାସ୍ତବ ଓ ସତ୍ୟ ମେଳା ଅଟେ। ସେମାନେ କୁମ୍ଭକର୍ଣ୍ଣର ଅଜ୍ଞାନ ନିଦ୍ରାରେ ଶୋଇ ରହିଛନ୍ତି। ସେମାନେ ପରମାତ୍ମା ସର୍ବବ୍ୟାପୀ କହିଦେଉଛନ୍ତି। ସିଏ ତ ପତିତ ପାବନ ଅଟନ୍ତି, ପବିତ୍ର କରିବା ପାଇଁ ତାଙ୍କୁ ଆସିବାକୁ ହିଁ ପଡ଼ିବ। ତୁମେ ଜାଣିଛ ଯେ ଏହା ଏକମାତ୍ର ପୁରୁଷୋତ୍ତମ ସଙ୍ଗମ ଯୁଗ ହିଁ ଅଟେ, ଯେଉଁ ସମୟରେ ଉନ୍ନତିର କଳା ହୋଇଥାଏ। ସତ୍ୟଯୁଗରେ ପୁଣି ତଳକୁ ଖସିବାକୁ ହିଁ ହେବ। ଯେଉଁ ସମୟ ବିତିଗଲା ତାହା ସମ୍ପୂର୍ଣ୍ଣ ହେଲା ବୋଲି କହିବା। ପୁରୁଣା ହୋଇ ହୋଇ ଅତି ପୁରୁଣା ହୋଇଯିବେ। ତୁମର ସ୍ୱସ୍ତିକା ମଧ୍ୟ ଏହିପରି ତିଆରି ହୋଇଛି, ସତୋ ପ୍ରଧାନ, ସତୋ ରଜୋ ତମ। ତୁମେ ଜାଣିଛ ଯେ ଆମେ ଏବେ ବାବାଙ୍କଠାରୁ ସର୍ବଦା ସୁଖର ସମ୍ପତ୍ତି ପାଇବା ପାଇଁ ପୁରୁଷାର୍ଥ କରୁଛୁ। ବାବା ପୁରୁଷାର୍ଥ ମଧ୍ୟ ବହୁତ ସହଜ କରାଉଛନ୍ତି, କୌଣସି ଅସୁବିଧା ନାହିଁ। ବରଂ ଦ୍ୱାର ଦ୍ୱାର ବୁଲିବାରୁ ମୁକ୍ତ କରିଦେଉଛନ୍ତି। ବିବାହ ଆଦିରେ କେତେ ଖର୍ଚ୍ଚ ହୋଇଥାଏ। ଗରିବମାନଙ୍କୁ ତ କରଜ ନେଇ ମଧ୍ୟ ବିବାହ କରାଇବାକୁ ପଡ଼ିଥାଏ। ବାବା ଏହି କରଜ ଆଦିରୁ ମଧ୍ୟ ମୁକ୍ତ କରୁଛନ୍ତି, ନର୍କଗାମୀ ହେବାରୁ ବଞ୍ଚାଉଛନ୍ତି ତଥା ଖର୍ଚ୍ଚ ଆଦିରୁ ମଧ୍ୟ ରକ୍ଷା କରୁଛନ୍ତି। ସେଥିପାଇଁ ଏଠାକୁ ଗରିବ ଲୋକ ବହୁତ ଆସୁଛନ୍ତି। କେତେ ଭଲ ଭଲ କନ୍ୟାମାନେ ଆସୁଥିଲେ, ଅଚାନକ କାମ ବିକାରର ତୋଫାନ ଆସିଲା, ନିର୍ବନ୍ଧ ହେଲା, ବିବାହ କରିନେଲେ। ବିବାହ କରି ପୁଣି ପଶ୍ଚାତାପ କରୁଛନ୍ତି, ଏହା ବହୁତ ବଡ଼ ଭୁଲ ହୋଇଗଲା। ସମୟ ଲାଗିଥାଏ ନା, ବାବା କେତେ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ସାହୁକାରମାନେ ତ ଏଠାକୁ ଆସିପାରିବେ ନାହିଁ। ସେମାନେ ନା ନିଜେ ସମ୍ପତ୍ତି ପାଉଛନ୍ତି, ନା ନିଜର ରଚନାକୁ ପ୍ରକୃତ ରୋଜଗାର କରିବାକୁ ଦେଉଛନ୍ତି। ଗରିବମାନଙ୍କର ମଧ୍ୟ ବହୁତ ମନ୍ଦ ନୀତି ପ୍ରଥା ରହିଛି। ସେମାନଙ୍କୁ ଲୋକ ଲାଜ, କୂଳ ମର୍ଯ୍ୟାଦାର ପ୍ରଥା ନଷ୍ଟ କରିଦେଇଥାଏ। କେହି କେହି ପୁଅ ଅଥବା ଝିଅ ଯଦି ଠିକ୍ ଭାବରେ ପାଠ ନ ପଢ଼ନ୍ତି, ତେବେ ନର୍କକୁ ଚାଲି ଯାଇଥାନ୍ତି। ବାବା ଆମକୁ ନର୍କରୁ ବାହାର କରିବା ପାଇଁ ଆସିଛନ୍ତି, କିନ୍ତୁ କେହି ବାହାରୁ ନାହାନ୍ତି। ସେମାନେ ତ ଜୀବଜନ୍ତୁ ନୁହେଁ ଯେ ନାକରେ ଦଉଡ଼ି ବାନ୍ଧି ରକ୍ଷା କରିବେ। ଏହିପରି ଭାବେ ବାବା ବୁଝାଉଛନ୍ତି। ବାବା ପିଲାମାନଙ୍କର ରଚୟିତା ହୋଇଥିବାରୁ ବୁଝାଉଛନ୍ତି ଯେ ପିଲାମାନେ, ତୁମେ ଅବିନାଶୀ ଆମଦାନୀ କର, ନିଜର ପିଲାମାନଙ୍କୁ ମଧ୍ୟ କରାଅ। ସେଥିରେ ମଧ୍ୟ କେତେ ଗଣ୍ଡଗୋଳ ହେଉଛି। ଯଦି ସ୍ତ୍ରୀ ଆସୁଛି ତେବେ ସ୍ୱାମୀ ଆସୁନାହିଁ, ସ୍ୱାମୀ ଆସିଲେ ପିଲା ଆସୁନାହାନ୍ତି, ସେଥିପାଇଁ ମନାନ୍ତର ହେଉଛି। ବହୁତ ଉଚ୍ଚ ଭାବରେ ତ ବୁଝାଉଛନ୍ତି, କିନ୍ତୁ ମୂଳ କଥା ହେଉଛି ପବିତ୍ରତାର। ପିଲାମାନେ ଲେଖୁଛନ୍ତି, ବାବା କ୍ରୋଧ ଆସିଗଲା। ବାବା ବୁଝାଉଛନ୍ତି ଯେ ତୁମେ ପିଲାମାନଙ୍କ ଉପରେ କାହିଁକି କ୍ରୋଧ କରୁଛ? ଯଦି ଦୁଷ୍ଟ ହେଉଛନ୍ତି ତେବେ କୋଠରୀରେ ବନ୍ଦ କରିଦିଅ, ହାତ ଗୋଡ଼ ବାନ୍ଧିଦିଅ ଅଥବା ଖାଇବା ବନ୍ଦ କରିଦିଅ। ଏସବୁ କ୍ରୋଧ ନୁହେଁ। କୃଷ୍ଣଙ୍କ ପାଇଁ ଦେଖାଇଥାନ୍ତି, ଯଶୋଦା ହାତ ଗୋଡ଼ ଓଖରି ଅର୍ଥାତ୍ ପଥରର ବଡ଼ ହେମଦସ୍ତାରେ ବାନ୍ଧି ଦେଉଥିଲେ, କିନ୍ତୁ ଏମିତି ସେଠାରେ ହେଉନଥିଲା। ସେଠାରେ ତ ମର୍ଯ୍ୟାଦା ପୁରୁଷୋତ୍ତମ ବହୁତ ରମଣୀୟ ସନ୍ତାନ ହୋଇଥାନ୍ତି। ଏଠାରେ ମଧ୍ୟ କେହି କେହି ସନ୍ତାନ ବହୁତ ଭଲ ହୋଇଥାନ୍ତି। ବଚନ ମଧ୍ୟ ବହୁତ ଶିଷ୍ଟାଚାରଯୁକ୍ତ ହେବା ଦରକାର। ଏଠାରେ ତ ଅନେକ ସନ୍ତାନ ଅଛନ୍ତି, କେହି କେହି ତ ଶ୍ରୀମତରେ ଚାଲୁନାହାନ୍ତି, ନୀତି ନିୟମ ମାନୁନାହାନ୍ତି। ନିୟମ ମଧ୍ୟ ରହିଛି ନା। ମିଲିଟାରୀ ବା ସେନାବାହିନୀରେ କାମ କରିଲା ବାଲା ପଚାରୁଛନ୍ତି, ସେଠାରେ ଖାଇବାକୁ ପଡ଼ୁଛି, ବାବା କ'ଣ କରିବୁ? ବାବା କହୁଛନ୍ତି ଚେଷ୍ଟା କର ଶୁଦ୍ଧ ଖାଦ୍ୟ ଖାଇବା ପାଇଁ। ଏପରି ଅବସ୍ଥାରେ ଦୃଷ୍ଟି ଦେଇ ଖାଅ, ଆଉ କ'ଣ କରିବ? ପାଉଁରୁଟି ତ ମିଳିପାରିବ, ତେବେ ମହୁ, ଲହୁଣୀ, ଆଳୁ ମଧ୍ୟ ଖାଇପାରିବ। ଯେଉଁ ଖାଦ୍ୟ ପଦାର୍ଥ ଖାଇବାର ଅଭ୍ୟାସ ହୋଇଗଲା ଆଉ ଅସୁବିଧା ହୋଇନଥାଏ। ପ୍ରତ୍ୟେକ କଥାରେ ତୁମକୁ ପଚାରିବାକୁ ପଡ଼ିବ। ବାବା ତ ବହୁତ ସହଜ କରିଦେଉଛନ୍ତି। ସବୁଠାରୁ ଶ୍ରେଷ୍ଠ କର୍ମ ହେଉଛି ପବିତ୍ର ହେବା। ପିଲାମାନଙ୍କୁ ସୁଧାରିବା ପାଇଁ କେଉଁଠି ଚାପୁଡ଼ା ମଧ୍ୟ ମାରିବାକୁ ପଡ଼ୁଛି। କେହି ଏପରି ସନ୍ତାନ ହୋଇଥାନ୍ତି ଯିଏକି ଘରର ସବୁ ସମ୍ପତ୍ତି ଉଡ଼ାଇ ଦେଇଥାନ୍ତି, ବାପର ସମ୍ପତ୍ତିକୁ ଉଡ଼ାଇ ନାମ ବଦନାମ କରିଦେଇଥାନ୍ତି। ତୁମମାନଙ୍କ ବୁଦ୍ଧିରେ ଏବେ ଅଛି ଯେ ଆମର ସୁଖର ଦିନ ଆସୁଛି, ତେବେ କାହିଁକି ଆମେ ପୁରୁଷାର୍ଥ କରି ଉଚ୍ଚରୁ ଉଚ୍ଚ ପଦ ନ ପାଇବୁ? ପୁରୁଷାର୍ଥ ଦ୍ୱାରା ହିଁ ପଦ ମିଳିବ। ମମ୍ମା ବାବା ସିଂହାସନର ଅଧିକାରୀ ହୋଇଥାନ୍ତି। ଜ୍ଞାନ ଜ୍ଞାନେଶ୍ୱରୀ ପୁଣି ରାଜ ରାଜେଶ୍ୱରୀ ହେବେ। ତୁମମାନଙ୍କୁ ମଧ୍ୟ ଈଶ୍ୱର ଜ୍ଞାନ ଦେଉଛନ୍ତି। ତେଣୁ ତୁମେମାନେ ମଧ୍ୟ ଏହି ଜ୍ଞାନକୁ ଧାରଣ କରି ଯଦି ନିଜ ସମାନ ତିଆରି କରିବ, ତେବେ ରାଜ ରାଜେଶ୍ୱରୀ ହୋଇଯିବ। ତେଣୁ ମାତା ପିତାଙ୍କୁ ଅନୁସରଣ କରିବା ଆବଶ୍ୟକ। ଏଥିରେ ଅନ୍ଧଶ୍ରଦ୍ଧାର କୌଣସି କଥା ନାହିଁ। ସନ୍ନ୍ୟାସୀମାନଙ୍କର ଶିଷ୍ୟ ତ ହୋଇଯାଆନ୍ତି, କିନ୍ତୁ ଅନୁକରଣ ତ କରୁନାହାନ୍ତି। ଯେଉଁମାନଙ୍କୁ ସନ୍ନ୍ୟାସ ଧର୍ମରେ ଯିବାର ଅଛି, ସେମାନେ ଘରେ ରହିପାରିବେ ନାହିଁ। ସେମାନେ ସନ୍ନ୍ୟାସୀ ହେବା ପାଇଁ ନିଶ୍ଚିତ ପୁରୁଷାର୍ଥ କରିବେ। ଡ୍ରାମା ଅନୁସାରେ ହିଁ ଭକ୍ତି ମାର୍ଗ ଆରମ୍ଭ ହୋଇଛି। ସତ୍ୱ ରଜ ତମ ଗୁଣରେ ସମସ୍ତଙ୍କୁ ଆସିବାକୁ ହେବ। ସର୍ବପ୍ରଥମେ ଶ୍ରୀକୃଷ୍ଣଙ୍କୁ ଦେଖ, ତାଙ୍କୁ ମଧ୍ୟ 84 ଜନ୍ମ ନିଶ୍ଚିତ ନେବାକୁ ପଡ଼ିବ। ଏବେ ଅନ୍ତିମ ଜନ୍ମରେ ଥିବେ, ତେବେ ତ ପୁଣି ଆରମ୍ଭରେ ଆସିବେ। ପ୍ରଥମ ନମ୍ବରରେ ଥିବା ଲକ୍ଷ୍ମୀନାରାୟଣ ଶେଷ ଜନ୍ମରେ ଅଛନ୍ତି, ପୁଣି ନମ୍ବର ୱାନ୍ରେ ଆସିବେ। ତାଙ୍କୁ ଜଗନ୍ନାଥ କିଏ କରାଇଲା? କେବେ ସମ୍ପତ୍ତି ମିଳିଥିଲା? ତୁମେ ଜାଣିଛ ଯେ ସଙ୍ଗମରେ ତାଙ୍କୁ ଏହି ବର୍ଷା ମିଳିଥିଲା। ସାରା ରାଜଧାନୀ ଏବେ ସ୍ଥାପନ ହେବାର ଅଛି। ବ୍ରାହ୍ମଣମାନେ 84 ଜନ୍ମ ନେଇଛନ୍ତି, ଯେଉଁମାନେ ଏବେ ଅଭିନୟ କରୁଛନ୍ତି। ଏହା ବହୁତ ବୁଝିବାର କଥା ଅଟେ। କିନ୍ତୁ କିଏ କ'ଣ ଧାରଣ କରୁଛନ୍ତି ଆଉ କିଏ କ'ଣ, ଏଥିରେ ପୁରୁଷାର୍ଥର କଥା ରହିଛି। ବାବା ପ୍ରଜାପିତା ବ୍ରହ୍ମାଙ୍କ ମୁଖ ଦ୍ୱାରା ସମ୍ମୁଖରେ କହୁଛନ୍ତି, ମୁଁ ଆସିଛି, ମୋତେ ମନେ ପକାଅ, ତେବେ ଏହା ଦ୍ୱାରା ତୁମମାନଙ୍କର ବିକର୍ମ ବିନାଶ ହେବ। ଆତ୍ମା କହୁଛି, ହଁ ବାବା, ମୁଁ ଏହି କାନ ଦ୍ୱାରା ଶୁଣୁଛି। ଶରୀର ବିନା ଆପଣ କିପରି ରାଜଯୋଗ ଶିଖାଇବେ? ଶିବ ଜୟନ୍ତୀ ମଧ୍ୟ ନିଶ୍ଚିତ ରହିଛି। ମୁଁ ଆସୁଛି, କିନ୍ତୁ କେହି ଜାଣିପାରୁନାହାନ୍ତି। ବାବା ବୁଝାଉଛନ୍ତି, ମୁଁ କଳ୍ପ କଳ୍ପ ବ୍ରହ୍ମାଙ୍କର ଶରୀରରେ ଆସୁଛି, ଯିଏକି 84 ଜନ୍ମ ନେଇଛନ୍ତି। ଏଥିରେ ଟିକିଏ ହେଲେ ପରିବର୍ତ୍ତନ ହୋଇପାରିବ ନାହିଁ। ଇଏ ରାଜ ରାଜେଶ୍ୱର ଥିଲେ, ପୁଣି ଏବେ ଜ୍ଞାନ ଜ୍ଞାନେଶ୍ୱର ହୋଇ ପୁନର୍ବାର ରାଜ ରାଜେଶ୍ୱର ହେବେ। ଏହା ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ। ଗାୟନ ମଧ୍ୟ କରାଯାଏ ବ୍ରହ୍ମା ବିଷ୍ଣୁ ଶଙ୍କର। ପ୍ରଜାପିତା ତ ବ୍ରହ୍ମାଙ୍କୁ ହିଁ କହିବା, ବିଷ୍ଣୁ ବା ଶଙ୍କରଙ୍କୁ ତ କହିବା ନାହିଁ। ପ୍ରଜା ଅର୍ଥାତ୍ ମନୁଷ୍ୟ। କହୁଛନ୍ତି ମନୁଷ୍ୟମାନଙ୍କୁ ହିଁ ଦେବତା କରାଉଛି, କୌଣସି ନୂଆ ରଚନା କରୁନାହାନ୍ତି। ବାବା ପଚାରୁଛନ୍ତି, ପିଲାମାନେ ଏବେ ସ୍ୱର୍ଗକୁ ଯିବ, ସମର୍ପିତ ହେବ। ମୁଁ ଆସିଛି, ମୋତେ ୟାଦ କର। ଯେତେ ଦୂର ସମ୍ଭବ ଦେହଧାରୀମାନଙ୍କର ସ୍ମୃତିରୁ ମୁକ୍ତ ହୁଅ। ହଁ, ତୁମେମାନେ କର୍ମଯୋଗୀ ଅଟ। ଯଦିଓ ଦିନରେ ସବୁକିଛି କର, କିନ୍ତୁ ତା ସହିତ ଏପରି ମୋ ସ୍ମୃତିରେ ରୁହ, ଯାହାଫଳରେ ଅନ୍ତ ସମୟରେ ମଧ୍ୟ ମୋର ୟାଦ ରହିବ। ନଚେତ ଯାହାଙ୍କ ସାଥିରେ ମନୋଯୋଗ ଥିବ ସେଠାରେ ଜନ୍ମ ନେବାକୁ ପଡ଼ିବ। ଗୃହସ୍ଥ ବ୍ୟବହାରରେ ରହି ବାବାଙ୍କୁ ୟାଦ କରିବାରେ ମେହନତ କରିବାକୁ ପଡ଼ିଥାଏ। ବାବା କହୁଛନ୍ତି, ତୁମେ ରାତ୍ରିରେ ଜାଗ୍ରତ ହୋଇ ରୁହ, ତୁମର ସ୍ୱାସ୍ଥ୍ୟ ଖରାପ ହେବ ନାହିଁ। ଯୋଗ ଦ୍ୱାରା ତ ଆହୁରି ବଡ଼ ମିଳିବ। ସ୍ୱଦର୍ଶନ ଚକ୍ରଧାରୀ ହୋଇ ଚକ୍ର ଘୁରାଅ। ହେ ନିଦ୍ରାଜିତ ପ୍ରିୟ ସନ୍ତାନ, ଯାହାଙ୍କର ରଥ ଆଧାର ନେଉଛନ୍ତି ତାଙ୍କୁ କହୁଛନ୍ତି, ତୁମେ ଜାଣିଛ ଯେ ଏହି ରାଜରାଜେଶ୍ୱରୀ ମଧ୍ୟ ହେଉଛନ୍ତି, ତେଣୁ ନିଦ୍ରାକୁ ଜିତିବାକୁ ହେବ। ଦିନରେ ତ ସେବା କରିବାର ଅଛି, ବାକି ରାତିରେ ହିଁ ଆମଦାନୀ କରିବାକୁ ହେବ। ଭକ୍ତମାନେ ସକାଳୁ ସକାଳୁ ଉଠିଥାନ୍ତି, ଗୁରୁମାନେ ତାଙ୍କୁ ମାଳା ଗଡ଼ାଇବାକୁ କହିଥାନ୍ତି। ଧନ୍ଦା କରିବା ସମୟରେ ତ ମାଳା ଗଡ଼ାଇ ପାରିବେ ନାହିଁ। କେହି କେହି ପୁଣି ଭିତରେ ହାତ ରଖି ମାଳା ଗଡ଼ାଇଥାନ୍ତି। ତେଣୁ ସକାଳୁ ଉଠି ୟାଦ କରିବା ଆବଶ୍ୟକ। ବିଚାର ସାଗର ମନ୍ଥନ କରିବା ଦରକାର। ୟାଦ କରିବା ଦ୍ୱାରା ହିଁ ବିକର୍ମ ବିନାଶ ହେବ। ଯଦି ସଦା ସୁସ୍ଥ ରହିବାର ଅଛି, ତେବେ ସର୍ବଦା ୟାଦ କରିବାକୁ ହେବ। ତାହେଲେ ଅନ୍ତିମ ମତି ଅନୁଯାୟୀ ଗତି ହୋଇଯିବ, ବହୁତ ଉଚ୍ଚ ପଦ ମିଳିଯିବ। ଏଥିରେ ଧକ୍କା ଖାଇବାର କୌଣସି କଥା ନାହିଁ। ଚୁପ୍ ରହିବାକୁ ହେବ ଏବଂ ପାଠ ପଢ଼ିବାକୁ ପଡ଼ିବ। ଆଉ ଯାହା କିଛି ପଢ଼ିଛ ତାକୁ ଭୁଲିଯିବାକୁ ହେବ। ପିଲାମାନେ ନିଜକୁ ଆତ୍ମା ଭାବି ବାବାଙ୍କୁ ୟାଦ କରିବାକୁ ହେବ। ଆତ୍ମା ହିଁ ଶରୀର ଦ୍ୱାରା କାମ କରାଇଥାଏ, ଆତ୍ମା ହିଁ କରି କରାଇଥାଏ। ପରମପିତା ପରମାତ୍ମା ମଧ୍ୟ ଆସି ଏହାଙ୍କ ଦ୍ୱାରା ଅର୍ଥାତ୍ ବ୍ରହ୍ମାଙ୍କ ଦ୍ୱାରା କାମ କରୁଛନ୍ତି। ଆତ୍ମା ବି କରୁଛି ଏବଂ କରାଉଛି। ଏହିସବୁ ପଏଣ୍ଟସ୍ ଭଲ ଭାବରେ ଧାରଣ କର, ତେବେ ଯୋଗ୍ୟ ହୋଇଯିବ। ଯେଉଁମାନେ ନିଜେ ବୁଝି ପୁଣି ଅନ୍ୟକୁ ବୁଝାଇଛନ୍ତି, ବାବା ସେମାନଙ୍କୁ ଯୋଗ୍ୟ ବୋଲି ଭାବୁଛନ୍ତି। ସିଏ ସ୍ୱର୍ଗରେ ଉଚ୍ଚପଦ ପାଇବାର ଯୋଗ୍ୟ ଅଟନ୍ତି। ଯେଉଁମାନେ ବୁଝାଇ ନାହାନ୍ତି ତାଙ୍କୁ ଉଚ୍ଚପଦ ପାଇବା ପାଇଁ ଅଯୋଗ୍ୟ ବୋଲି ବୁଝିବେ। ବାବା ତ କହୁଛନ୍ତି ରାଜାରାଣୀ ହେବା ପାଇଁ ଯୋଗ୍ୟ ହୁଅ, ତାଙ୍କୁ ହିଁ ସୁପୁତ୍ର ସନ୍ତାନ ବୋଲି କହିବା। ଏସବୁ ବୁଝିବାର କଥା ଅଟେ, ଆଉ କିଛି କରିବାର ନାହିଁ। ସବୁ କଥାକୁ ବାବା ମୁକ୍ତ କରି ଦେଉଛନ୍ତି। କେବଳ ଗୋଟିଏ କଥା ମନେ ରଖିବାକୁ ହେବ, ଅନ୍ତ ସମୟରେ ଯିଏ ସ୍ତ୍ରୀକୁ ସ୍ମରଣ କରେ। ଯେଉଁମାନେ ସେବାଯୋଗ୍ୟ ପିଲା ହୋଇଥିବେ, ସେମାନେ ବାବାଙ୍କର ମୁରଲୀରୁ ତୁରନ୍ତ କୌତିକିଆ ଚିତ୍ର ତିଆରି କରିବେ, ବିଚାର ସାଗର ମନ୍ଥନ କରିବେ। ପିଲାମାନଙ୍କୁ ସେବା କରିବାକୁ ହେବ। ବାବାଙ୍କର ଆଶୀର୍ବାଦ ସେବାଯୋଗ୍ୟ ପିଲାମାନଙ୍କ ଉପରେ ରହିଥାଏ। ଆଶୀର୍ବାଦ ମଧ୍ୟ ଡ୍ରାମା ଅନୁସାରେ ମିଳିଥାଏ। ଏହି ଅବିନାଶୀ ବାବା ସମସ୍ତଙ୍କ ପ୍ରତି କହୁଛନ୍ତି, ମାତା ପିତାଙ୍କୁ ଅନୁସରଣ କର। ଇଏ ତ ଶିବ ବାବାଙ୍କୁ ଜ୍ଞାନ ଦେଉଛନ୍ତି। ଯଦି ବ୍ରହ୍ମା ଉଚ୍ଚ ପଦ ପାଉଛନ୍ତି, ତୁମେ କାହିଁକି ପାଇବ ନାହିଁ? ଯଦି ଏବେ ଅନୁକରଣ କରିବ, ତେବେ କଳ୍ପ କଳ୍ପାନ୍ତର ଉଚ୍ଚ ପଦ ପାଇବ। ଯଦି ଏବେ ଫେଲ୍ ହେଲ, ତେବେ କଳ୍ପ କଳ୍ପାନ୍ତର ଫେଲ୍ ହେବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ବାବାଙ୍କଠାରୁ ଆଶୀର୍ବାଦ ନେବା ପାଇଁ ସେବା ଯୋଗ୍ୟ ହେବାର ଅଛି। ଅନ୍ୟମାନଙ୍କୁ ନିଜ ଭଳି କରିବା ପାଇଁ ସେବା କରିବାକୁ ହେବ। ବର୍ତ୍ତମାନ ଜ୍ଞାନ ଜ୍ଞାନେଶ୍ୱରୀ ହୋଇ ଭବିଷ୍ୟତରେ ରାଜ ରାଜେଶ୍ୱରୀ ହେବାର ଅଛି। 2 ନମ୍ବର, ଏକମାତ୍ର ବାବାଙ୍କର ୟାଦରେ ରହିବା ପାଇଁ ମେହନତ କରିବାକୁ ହେବ। କୌଣସି ଦେହଧାରୀ ସହିତ ମୋହ ରଖିବାର ନାହିଁ। ନିଦ୍ରାଜିତ ହୋଇ ରାତ୍ରି ସମୟରେ ଆମଦାନୀ କରି ଜମା କରିବାର ଅଛି। ବରଦାନ, ଶୀତଳ ସ୍ୱରୂପ ଦ୍ୱାରା ବିକରାଳ ଜ୍ୱାଳା ରୂପକୁ ମଧ୍ୟ ପରିବର୍ତ୍ତନ କରୁଥିବା ସ୍ନେହୀ ମୂରତ ହୁଅ। ସ୍ନେହର ପ୍ରତିଦାନ ସ୍ୱରୂପ ବରଦାତା ପିତା ସନ୍ତାନମାନଙ୍କୁ ଏହି ବରଦାନ ଦେଉଛନ୍ତି ଯେ ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକ ଆତ୍ମା ପ୍ରତି ପ୍ରତ୍ୟେକ ପ୍ରକାରର ପରିସ୍ଥିତିରେ ସ୍ନେହୀ ମୂରତ ହୁଅ। କେବେ ବି ନିଜର ସ୍ନେହ ମୂରତ, ସ୍ନେହଯୁକ୍ତ ସ୍ୱଭାବ, ସ୍ନେହୀ ବ୍ୟବହାର, ସ୍ନେହଯୁକ୍ତ ସମ୍ବନ୍ଧ ସମ୍ପର୍କକୁ ଛାଡ଼ିବାର ନାହିଁ କି ଭୁଲିବାର ନାହିଁ। ଚାହେ କୌଣସି ବ୍ୟକ୍ତି, ଚାହେ ପ୍ରକୃତି, ଚାହେ ମାୟା, ଯେମିତି ବି ବିକରାଳ ରୂପ ବା ଜ୍ୱାଳା ରୂପ ଧାରଣ କରି ସମ୍ମୁଖକୁ ଆସୁ, କିନ୍ତୁ ତାକୁ ସର୍ବଦା ନିଜର ସ୍ନେହର ଶୀତଳତା ଦ୍ୱାରା ପରିବର୍ତ୍ତନ କରିଚାଲ। ସ୍ନେହଯୁକ୍ତ ଦୃଷ୍ଟି, ବୃତ୍ତି ଏବଂ କୃତି ଦ୍ୱାରା ସ୍ନେହୀ ସୃଷ୍ଟି ନିର୍ମାଣ କର। ସ୍ଲୋଗାନ, କଠିନ ପରିସ୍ଥିତିଗୁଡ଼ିକୁ ଅତିକ୍ରମ କରିବା ଦ୍ୱାରା ଶକ୍ତି ବୃଦ୍ଧି ହୋଇଥାଏ, ସେଥିପାଇଁ ତାକୁ ଦେଖି ବିଚଳିତ ହୁଅ ନାହିଁ। ଓମ୍ ଶାନ୍ତି।